ହନୁ ଆମକୁ ତ ମନେ ମନେ ଶୋଧିଛନ୍ତି।
ହାଏ ଫ୍ରେଣ୍ଡସ୍, ଆମେ ସମସ୍ତେ ଯାଉଛୁ ଆଜି ଗୁଡୁକୁ ଆଣିବା ପାଇଁ। ଆଉ ଆମ ପୁଅକୁ ଦେଖନ୍ତୁ, କୋଉଠି ଚଢ଼ୁଛି ଦେଖନ୍ତୁ। ସିଏ କହିଲାଣି, ମୁଁ ହରିଣ ସେଇଠି ବସିଛି ମାନେ ମୁଁ ସେଇଠି ବସିବି ବୋଲିକିନା କହିକିନା ଯାଇକି ତା ଉପରେ ଚଢ଼ିଲାଣି, ହରିଣ ପାଖରେ ସେ ସାଙ୍ଗ ହେଇକି ବସିବ ବୋଲିକିନା। ଆଉ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରଶ୍ମିରେଖା ବ୍ଲଗ୍କୁ। ଆପଣମାନେ ବ୍ଲଗ୍ଟିକୁ ଦେଖନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦେବେ, ଯାହାଫଳରେ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆମେ ଅଧ ବାଟରେ ହେଇଗଲୁଣୁ, ଆହୁରି ଆଗକୁ କେତେ ବାଟ ଅଛି। ଆମେ ଏବେ ତାଳଦଣ୍ଡା ପାଖରେ ଠିଆ ହେଇଛୁ। ବର୍ଷା ପୁରା ଜୋରରେ ଗାଜୁଛି, ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ବୋଲ।
ବହି ଚକଳିଆରେ ଦିଅ, ମୁଁ ତାକୁ କହିବି।
ଯାଉଛୁ ଭାଇ ଆଣିବାକୁ।
କହୁନୁ, କହୁନୁ, ନମସ୍କାର କରିଦେ।
ନମସ୍କାର।
ହାତରେ କରି ଦେଖେଇକି ନା।
ନମସ୍କାର।
କଣ ଦେଖାଯାଉଛି କ୍ୟାମେରାରେ?
ନମସ୍କାର।
ଆମେ ଯାଉଛୁ ଭାଇ କିଣିବା ପାଇଁ।
ଆମେ ଯୋଉ ଭାଇ ଆଣିବା ପାଇଁ ହଷ୍ଟେଲ।
ଆପଣମାନେ ଭଲରେ ଅଛନ୍ତି?
ଭଲରେ ଅଛନ୍ତି।
କଣ କହୁନୁ?
ଆପଣମାନେ ଭଲରେ ଅଛନ୍ତି।
ଆଉ କଣ କହ?
ଆଉ କି?
ତୁମ କେମିତି ଦିଶୁଛି? ପଚାରୁନୁ।
କେମିତି ଦିଶୁଛି?
କଣ କ୍ୟାମେରାକୁ ଅନେଇକି କହୁନୁ।
କେମିତି ଦିଶୁଛି?
କରେ ବସୁନ ଏଇଠି ଉପରେ। ବାବା ପେଟ ବାବା ଗାଡ଼ି ଚଲେଇବେ। ଆଉ ମୁର୍ଜା ଆଜି ଆଉ ପଡ଼ିହବନି, ଏଇ ତ ବର୍ଷା ହଉଛି, କାହିଁ ମୁର୍ଜା ପଡ଼ିବ? ଗାଡ଼ି ସମସ୍ତେ ଆସିବେ ପୁରା।
ବର୍ଷା ପୁରା ଜୋର ଗାଜୁଛି। ଗ୍ଲାସ୍ ଅଛି ତ, ସେଥିପାଇଁ କ୍ୟାମେରା
ଦେଖିଲ।
ଦେଖାଯାଉନି ଠିକ୍ ସେ, କିନ୍ତୁ କାଚରେ ପାଣି ଲାଗିଛି ଦେଖନ୍ତୁ। ମୋ ମାମୁଁ ଘର ଏଇଟା ତାଳଦଣ୍ଡା। ସେଥିପାଇଁ କି ଆମ ପୁଅ କହୁଛି ଯେ ମୋତେ ହୁଣ୍ଡାମୁଙ୍କ ଗାଁକୁ ନେଇଯା, ମୁଁ ସେଇଠିକି ହୁଣ୍ଡାମୁଙ୍କର ଗାଁକୁ ଯିବି। କୋଉଠିକି ଯିବୁ ତୁ? ହୁଣ୍ଡାମୁଙ୍କର ଗାଁକୁ ଯିବୁ। ବୋଉକୁ ଗଲେ କହିଦେବୁ ଆମେ ହୁଣ୍ଡାମୁଙ୍କ ଗାଁ ପାଖରେ ଠିଆ ହେଇଥିଲୁ। ଏଇଠି ହୁଣ୍ଡାମୁଙ୍କ ଘର। ସେ ଦେଖେଇ ଦେଉଛି, ଏଇଠି ତାଳଦଣ୍ଡା, ଏଇଟା ମୋ ମାମୁଁ ଘର। ଆମେ ସେଇଠି ବର୍ତ୍ତମାନ ଖାଉଛୁ, ଜଳଖିଆ ଖାଉଛୁ। ବର୍ଷା ଜୋରରେ ଗାଜୁଛି। ଆମେ ସେଠି ପହଞ୍ଚି ସାରୁ, ଆମେ ତାପରେ ଦେଖେଇବି। ତାର ଏକା ଜିଦି, ସେ ହରିଣ ଜାଗାରେ ଶୋଇବ। ସେ ସେତିକି ଜାଗା ଭିତରେ ବି ସେ ଶୋଇଯାଉଛି କେମିତି ଦେଖନ୍ତୁ, ପୁରା ଲମ୍ବା ହେଇକି ଶୋଇଯିବ ଏଇଖା। ସେ ଶୋଇ ପଡ଼ିଥିଲା, ମୁଁ ତ ଆଉ ଥରେ ଶୁଅ, ମୁଁ ଦେଖେଇବି ସମସ୍ତଙ୍କୁ। ଦେଖନ୍ତୁ, ସେ କେମିତି ଲମ୍ବା ହେଇକି ହରିଣ ପାଖରେ ଶୋଇପଡ଼ିଛି। ସେଠି ଶୋଇକି ମଜା ଲାଗୁଛି? ଏଁ, କେମିତି ଲାଗୁଛି? କେମିତି ଲାଗୁଛି ସେଠି ଶୋଇକିନା?
ମୁଁ ସେଇ ଖାଇବି।
ମୋର ପାଟି। ଆମେ ସମସ୍ତେ ଆସି ପହଞ୍ଚିଗଲୁ ହଷ୍ଟେଲ ପାଖରେ। ହଁ, ଆମେ ସମସ୍ତେ ଆସି ହଷ୍ଟେଲ ପାଖରେ ପହଞ୍ଚିଗଲୁ। ଭାଇକି ସାଙ୍ଗରେ ନେଇକି ଯିବୁ। ହଁ।
ମୁଁ ତାପରେ ଆସି ଏଇଠି ରହିବି।
ଆମେ ସମସ୍ତେ ପହଞ୍ଚିଗଲୁଣୁ। ମନ ଯାଇଛି ଗାଡ଼ି ବୁଲେଇକି ଆଣି ସିଧା ରଖିବା ପାଇଁ। ଆମେ ସବୁ ଏଇଠି ଓହ୍ଲେଇ ଠିଆ ହେଇଛୁ, ଦେଖେଇ ଦେଉଛି। ଏଇଟା ତାଙ୍କର ମେନ୍ ଗେଟ୍ ହଷ୍ଟେଲକୁ ଆସିବା ପାଇଁ। ଚାଲନ୍ତୁ, ଏବେ ଗୁଡୁ ପାଖକୁ ଯିବା।
ତାପରେ ହାଇ କହିଦିଅ, ହାଇ କହିଦିଅ ସବୁ।
ଗୁପଚୁପ ଖାଇବ କିରେ? ଏଇ ଗୁପଚୁପ।
ଦେଖନ୍ତୁ, ଗୁଡୁ ପଳେଇ ଆସିଲା ହଷ୍ଟେଲରୁ, ଆମେ ନା ପଳେଇ ଆସିଲୁ। ସେ ସବୁ ପୁରା ଖୁସି, ଜନ୍ତା ଭିତରେ ବାହାରିକି ଆସୁଛନ୍ତି, ଭାରି ଖୁସି ହଉଛନ୍ତି, ହେଲା କି?
ତମେ କହିବ ଗାଡି ଚାଲୁଥିବ।
ମା, ତାଙ୍କ ଘର ଏଇ ସବ୍ ଷ୍ଟେସନ ପାଖରେ, ନୂଆ ରୋଡ ପାଖରେ।
ଏଇ, ତୋ ଭାଇ ହଷ୍ଟେଲରୁ ପଳେଇଲା, ତୁ କେତେ ଖୁସି ଅଛୁ? କେତେ ଖୁସି? ହାତରେ କହିଦେଲୁ କେତେ ଖୁସି ଅଛୁ, ହାତରେ କହିଦେଲୁ। କହୁନୁ କେତେ ଖୁସି ଅଛୁ, ତୋ ଭାଇ ହଷ୍ଟେଲରୁ ଆଇଲା। ବାବା,
ଏତିକି ଏତିକି।
ଏତେ ଖୁସି!
ଜମା ନାହିଁ, ଜମା ନାହିଁ, ଜମା ନାହିଁ ଖୁସି ଜମା। କ୍ୟାପଟା ରଖ। ବୋଉ ପାଇଁ ନୁହଁ, ଏଇଭଳିଆ ପୁଳା ଖଣ୍ଡେ ରଖିଥିଲି, ଏଇଭଳିଆ ପୁଳା ଖଣ୍ଡେ ମାରି ଆଉ ମନେ ନାହିଁ।
ଦେଖନ୍ତୁ, ସେ ହଷ୍ଟେଲ ଯାଇଛି, ମୋ ବୋଉ ପାଇଁ ସେ କ୍ୟାପ୍ ସିଲେକ୍ସନ କରିକିନା ରଖିଛି କହୁଛି।
ମେଞ୍ଚେ ଖଣ୍ଡେ 10ଟା 20ଟା, ମେଞ୍ଚେ ଖଣ୍ଡେ ଥିଲା, 10 20ଟା ଖଣ୍ଡେ ଥିଲା ମୋ
ଆଗକୁ ଚାଲନ୍ତୁ, ଦେଖାଉଛି।
ବର୍ଷା ପଡୁଛି।
ବର୍ଷା ପକଉଥିଲା, ଛାଡି।
ବର୍ଷା ପକଉଥିଲା, ଛାଡ଼ି ଯାଇଛି ଏବେ।
ଏବେ ପକେଇଲା ଭଳିଆ ଲାଗୁଛି।
ହେଲା, ଚାଲ।
ହଁ, ଅଛି ନା ନାହିଁ ତାଙ୍କର ପଚାର।
ଅଛି ନା ନାହିଁ ପଚାରୁନୁ।
ହବ ତ ଦହିବରା ହବ।
ସଇଲାଣି ନା କଣ?
ସରିଗଲାଣି ତାଙ୍କର, ଚାଲ।
ଚାଲ।
ଚିକେନ ଛାଡ଼ିକି ଆଇଛ, ଆଉ ଚିକେନ ଖାଇଦବ ଟିକେ ଟିକେ।
ୟା ମନ ଖୁସି ନାହିଁ ଚିକେନ ଖାଇଥାନ୍ତା।
ହାତ ଧରିବେ। ସେଇ ପଛପଟ ଅଂଶିଆ ଟାଣି ଆଣ, ଏଇଟା ସେଇଠି ତୋର ବସିବା ନିହାତି ଦରକାର।
ସେଦିନ ଖାଇଥିଲା, କ'ଣ ଖାଇଥିଲା? ଦୋସା। ଆଜି ଗଲାବେଳକୁ ଖାଉଛି ଚିଲି ଚିକେନ ଟୋକା।
ତାକୁ
ଚିଲି ଚିକେନ
ଭାତ।
ତ ତେଲ ହେଇଗଲା ପୁରା ମଇଦା ପୁରା।
ତୁ ତ ସାଧା ଖାଉଛୁ, ଏଠି ଖାଇଦେବୁ ପନିର ଆଉ।
ତାକୁ
କୁଆଡ଼େ ଚିଲି ପନିର ଫେଭରାଇଟ୍ ହେଇଯିବ ବାହାଘର।
ଏଇ, ପନିର ଟିକେ ନାକୁ ଦଉଛି ତାକୁ ଦେ, ତାକୁ ଦେ।
ଭାତ
ଚିକେନ।
ହେଲା।
ମତେ ଥଣ୍ଡା ଥଣ୍ଡା କରିଦେଇଛି, ଥଣ୍ଡା ପୁରା ଲାଗୁଛି।
ଗରମ।
ନା, ବିଲକୁଲ ଗରମ ହେଇନି, ଥଣ୍ଡା ଲାଗୁଛି ପୁରା।
ଚିକେନ
ତା ପାଟିରେ ଦେଇଦେ, ବହୁତ ବହୁତ ଦେବି, ସେ ଚୋବଉଥାଉ।
ମା, କାଇଁ ବେକାର ବିରିୟାନୀ ମଗଉଛୁ?
କିଛି ଟିକେ ଲାଗୁନି ଆଉ।
ଥଣ୍ଡା ଦେଇଦେଇଛନ୍ତି ପୁରା।
ଆଇଲା ଆଇଲା, ଦେଖିବୁ ଆଉ କେତେ ଦିନ ପରେ ଏଇଠୁ ହେଲା।
ଦଶଟା
ବୁଝିଲ?
ବୋର୍ଡ।
ଗୋଟେ ବାଟ ଦେଖ।
ମୁଁ ତଳୁ
ଆଉ ହେଲା ଲାଇଟ୍ ଆଉ କେନ୍ତା ଲାଗୁଛି କହ? କେନ୍ତା ଲାଗୁଛି? ଭଲ ଲାଗୁଛି? ଭଲ ଭଲ ନା ଖରାପ? କହୁନୁ, କହୁନୁ, କହ, ଭଲ ନା ଖରାପ ଲାଗୁଛି? ଏଇ, ଭଲ ନା ଖରାପ ଲାଗୁଛି? ଆଁ, ସିଆଡ଼େ ଚାଲେ କାଇଁ? ଆଁ, ଆମର ଗ୍ରୁପ୍ର ଚାଲିଯିବ ଏଇଠି। ଗୋପ୍ରୋ, ଏଇଟା ଗୋପ୍ରୋ ଆମର। ଚାଲ। ଇଲୁ ଇଲୁ ନା, ଏଇଠି ଡେଉଁ, ଏଇଠି ଏଇଠି ମାଙ୍କଡ଼।
ତା ମା ଆଇଲେ କି ନାଇଁ? ତାକୁ ଭଲ ବି, ମାନେ ପିନ୍ଧିବାକୁ ବି ସ୍ମୁଥ ଜିନ୍ ପ୍ୟାଣ୍ଟ ଠାରୁ। ସେ ଯାହା ପିନ୍ଧିଛି ତା ମନ।
ଆଜି ଭାଇ ଆସିଯାଇଛି ଘରକୁ। ଚାଲନ୍ତୁ ଦେଖିବା ଦିଦିରା କ'ଣ କରୁଛନ୍ତି। ଭାଇ ପାଇଁ ଆଜି ସ୍ପେଶାଲ ଖାଇବା ତିଆରି।
ଆଜି ଚିଲି ପନିର ହେବ। ଗୁଡୁ ହଷ୍ଟେଲରେ ଜମା ଚିଲି ପନିର ଖାଇନି, ସେଥିପାଇଁ କହିଛି ମା ଚିଲି ପନିର କରିବ। ପନିର ନେଇ ଆସିଛି ମାର୍କେଟରୁ ମୁଁ। ସେଥିରେ ଅଳ୍ପ କିଛି ମରିଚ ଗୁଣ୍ଡ ଦେବା। ମୁଁ ଆଜି ରେସିପିଟା ଦେଇଦେଉଛି ଚିଲି ପନିରର। ସେଥିରେ କାଶ୍ମୀରୀ ରେଡ଼୍ ଚିଲି ଯେଉଁଟା, ସେଇଟା ପକାଇବା। ତାପରେ ପକାଇବା ଚିକେନ୍ ପାଉଡ଼ର। ତାପରେ ପକାଇବା ଆମେ ସୋୟା ସସ୍।
ପୁରା ବୋଟଲ ପକେଇଦେଲେ କ'ଣ ହବ?
ବଟଲ ପକେଇଦେଲେ କ'ଣ ସବୁ ହବ? ଗୋଟେ ଲିମିଟ୍ ଥାଏ ନା ତାର, ଏତିକି ପକେଇବ। ତାପରେ ଆମେ ଦେବା ଟିକେ କଲର୍ ଦେବା, ଖାଇବା କଲର୍ ଯେଉଁଟା ଟିକେ।
ରେଡ୍ କଲର୍। କର୍ଣ୍ଣଫ୍ଲାୱାର।
ତାପରେ ଆମେ ଦେଇଦେବା କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଦେଇଦେଲେ ଏବେ ତାକୁ ଗୋଳେଇବା। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ପନିର ବହୁତ ସଫ୍ଟ ଅଛି। ଏବେ ଆଣିକି ଆସିଲି। ଆମେ ଆଜି ଗୁଡୁକୁ ଆଣିବା ପାଇଁ ଯେଉଁ ଯାଇଥିଲୁ, ଆସିଲା ବେଳକୁ ହୋଟେଲରେ ତ ଖାଇଛୁ, ସେଇଟା ସୁଟିଂ କରିଛି, ମୁଁ ଦେଖେଇବି। ସେ ଯେଉଁ ଚିଲି ପନିରଟା କରିଥିଲେ ବଢ଼ିଆ ବଢ଼ିଆ ହେଇଥିଲା। ପନିରଟା ଟିକେ ଏତେ ସଫ୍ଟ ହେଇନଥିଲା, କିନ୍ତୁ ଚିଲି ପନିରଟା ଗରମ ଗରମ ରୁଟି ସାଙ୍ଗରେ ଚିଲି ପନିରଟା ବହୁତ ଭଲ ଲାଗିଲା ମୋତେ। ଆଉ ଗୁଡୁ ଯେହେତୁ ସେଠି ଖାଇଥିଲା ବିରିୟାନୀ, ଚିଲି ପନିର ଖାଇନଥିଲା, ସେଥିପାଇଁ କହିଲା ମା ଟିକେ ଚିଲି ପନିର ଆଣିବ। ମୁଁ କହିଲି ଆଣିବି କାହିଁକି, ଘରେ କରିଦେବା, ସମସ୍ତେ ଖାଇବା। ଆଉ ଏଇଟା ଗୋଳେଇ ଦେଇକି ଟିକେ 2 ମିନିଟ୍ ଖଣ୍ଡେ ରଖିଦେବା, 2-3 ମିନିଟ୍ ରଖିଦେବା, ତାପରେ ଛାଣିବା। ପନିର ଏବେ ଛାଣିବା ପାଇଁ ପକାଇ ଦେଇଛି। ଏ ତେଲରେ ପରିବା ଛଣା ହେଇଥିଲା, ମିକ୍ସଚର୍ ହେଇଥିଲା କାଲି ତ, ସେଥିପାଇଁ ତେଲଟା ଟିକେ କଳା କଳା ଦେଖାଯାଉଛି। ମୁଁ କହିଲି ସେଇଥିରେ ପନିରଟା ଛାଣି ଦେଇକି ତେଲ ଆଉ ଯାହା ରହିବ ତାକୁ ଫୋପାଡ଼ି ଦେବା। ଆଉ ଏଠି ଗରମ ପାଣି ରଖିଦେଇଛି ଲୁଣ ପକାଇକିନା, ପନିରଟା ଛାଣିଲେ ମୁଁ ଗରମ ପାଣିରେ ପକାଇବି।
ଯାହାଫଳରେ ପନିରଟା ସଫ୍ଟ ହେଇଥାଏ ଆଉ ଚିଲିଟା ନରମ ହେଇଥାଏ। ପନିରଟା ଭଲ ଅଛି, ତଥାପି ପନିର ଟିକେ ପକାଇଦେଲେ ସେ ଆଉ ଟିକେ ସଫ୍ଟ ହେଇଯିବ ଆଉ ଭଲ ଲାଗିବ।
ଭଜା ମତେ ଡରେଇଲନି ଆଉ ରଖାନା। ଭାତ ହେଲା ବେଳକୁ ଜଲ୍ଦି ହେଇଯିବ। ମସଲାଟା ଦେଲ। ଭୁଲି ଯାଇଥିବା ନା କହିଲା।
ଏଡ଼େ ବଡ଼ ନାଁ ହେଲାଣି ଆଉ ସେ ମନେ ରଖିବ? ତାର ତ ସାଇ ଶ୍ରୀମନ ସୂତାର ମନେ ରଖିଦେଉଛି।
ଇଏ ଟିକେ ମାନେ ସହଜିଆ ହଉଛି।
ହୁଁ, ତୁ ଭାଇ ନାଁ ଭୁଲି ଯାଉଛୁ ଧନ।
ମୋ ଭାଇନା କହିଲେ, ଭାଇନା ଶୁଭ, ମାମା ସୁତାର।
ସବୁ ପନିର ସରିଗଲା ଛଣା, ଏବେ ଚିଲି ହେବ। ଦେଖନ୍ତୁ, ପ୍ରଥମେ ତେଲ ପକାଇ ଦେଇଛି। ତେଲ ତାତି ଆସିଲାଣି। କଞ୍ଚା ଲଙ୍କା, ରସୁଣ ପକାଇଦେଲି। ଫୁଟିଲା କଞ୍ଚା ଲଙ୍କା, ସେଥିପାଇଁ ଦୂରେଇକି ଆଇଲି। ପିଆଜ, ହାଇ ଫ୍ଲେମ୍ରେ ଭାଜିବା। ଟିକେ ସୋୟା ସସ୍ ପକାଇଦେବା। ତାପରେ ଗୋଳେଇ ଦେବା। ଏଥିରେ ଟମାଟୋ ସସ୍, ଚିଲି ସସ୍ ଆଉ ଚିକେନ୍ ମସଲା ପକାଇ ଦେଇଛି ଆଜ୍ଞା। ତାକୁ ଗୋଳେଇ ଦେବା ଭଲ ଭାବରେ। ତା ଦେହରେ ଯେଉଁ ପନିରଟା ଛଣା ହେଇକି ରଖା ହେଇଥିଲା, ଗରମ ପାଣି କରିଥିଲେ, ଏଇଟାକୁ ପକାଇଦେବା। ଏଇଟାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଏଥିରେ ଟିକେ ଏଇଟା ଗୋଟେ ମସଲା ଦେଖନ୍ତୁ, ଏଇଟା ଗୋଟେ ଚାଇନିଜ୍ର ନୁଡ଼ଲ୍ସ ମସଲା। ଏଇ ମସଲାଟା ଚାଇନା, ଏଇ ଯେମିତିକା ସବୁ ଚାଇନିଜ୍ର ଡିସ୍ କଲେ ଭଲ ଲାଗେ ପକାଇବା ପାଇଁ।
ପ୍ରସ୍ତୁତ ହେଇଗଲା ଆମର ଚିଲି ପନିର। ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରିଦେବି, ଖାଇଲା ବେଳକୁ ବହୁତ ଲମ୍ବା ହେଇଯିବ ଭିଡ଼ିଓଟି। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦେବେ। ରଖୁଛି, ବାଏ ବାଏ।